ଆଉ କିଛି ହବନି, ତମେ ବ୍ୟସ୍ତ ହୁଅନି।
ତମମାନଙ୍କ ସାହସ କେମିତି ହେଲା ମୋ ଘର ଲୋକମାନଙ୍କର ଦେହରେ ହାତ ଲଗେଇବା ପାଇଁ? କହ, କହ, ତୁମକୁ କିଏ ପଠେଇଛି? କହ, କହ।
ଚାଲ ଭାଇ, ଚାଲ ଭାଇ, ଚାଲ।
ବୋଉ, ଦୀପା, ଆପଣମାନେ ଠିକ ଅଛନ୍ତି ତ? ଭାଉଜ, ଆମେ ଠିକ ଅଛୁ। କାନ୍ଦନି, କିଛି ହବନି।
ଭିକି।
ନାଇଁ ନାଇଁ ବିକି, କିଛି ହବନି।
ବାପା, ତମ ନାକରୁ ତ ରକ୍ତ ବାହାରୁଛି, ଚାଲ ଡାକ୍ତର ପାଖକୁ ଯିବା।
ଆରେ ବାବା ନାଇଁ, ସେ କିଛି ନୁହଁ, ଅଳ୍ପ ଟିକେ ହେଇଛି, ଘରେ ଔଷଧ ଲଗେଇଲେ ଠିକ୍ ହେଇଯିବ। ହେଲେ ବାବା ଦେଖ, ତୁ ତାକୁ ଜମା ଛାଡ଼ିବୁନୁ, ସେ ଡାକ୍ତର ଜମା ଛାଡ଼ିବୁନୁ ଯିଏ ଆମ ଘରୁ ଗୁଣ୍ଡା ପଠେଇଥିଲା।
କିନ୍ତୁ ତମେମାନେ କେମିତି ଜାଣିଲ କି ଏମାନଙ୍କୁ ସେ ଡାକ୍ତର ପଠେଇଥିଲା ବୋଲି?
ଆରେ ସେମାନେ ତ ନିଜେ କହୁଥିଲେ।
ହଁ, ସେ ଲୋକଟା କହୁଥିଲା, ଆମକୁ ଚେତାବନୀ ଦବା ପାଇଁ ଆଇଥିଲା। କହୁଥିଲା ଡାକ୍ତର ନାଁରୁ କେସ୍ ଯଦି ନ ହଟିବ ସେ ଆମକୁ ଛାଡ଼ିବନି।
ଯୋଉ ଲୋକ ନିଜେ ହାଜତରେ ଅଛି ଆଉ ସେ ଆମକୁ ଡରେଇବାକୁ ଚାହିଁବ, ସେ କେବେ ବି ତା ନାଁ ସାମ୍ନାକୁ ଆସିବାକୁ ଦେବନି। ଯଦି ଡାକ୍ତର ଏ ଗୁଣ୍ଡାମାନଙ୍କୁ ପଠେଇଥାନ୍ତେ, ତାହେଲେ ସେ କେବେ ବି ସେ ଡାକ୍ତର ନାଁ ନେଇନଥାନ୍ତେ।
ହଁ, ଠିକ୍ କହିଛ। ଜଣେ ପେସାଦାର ଅପରାଧୀ ହୁଏତ ଡରେଇବା ପାଇଁ ଏସବୁ କରିପାରେ, କିନ୍ତୁ ସେ ଡାକ୍ତର ଏମିତି ଭୁଲ କରି ନିଜକୁ ଆହୁରି ଆଇନ ଜାଲରେ ଛନ୍ଦି ଦେବନି।
ତାହେଲେ ସେ ଗୁଣ୍ଡାମାନଙ୍କୁ କିଏ ପଠେଇଥିବ?
ସେ ଦେବ୍ ଅର୍ଚ୍ଚନା କେବେ ଭାବି ବି ପାରିବେନି ଯେ ସେ ଗୁଣ୍ଡାମାନଙ୍କୁ ମୁଁ ପଠେଇଥିଲି ବୋଲି। ଏବେ ତ ସେ ଡାକ୍ତର ସେମାନଙ୍କ ପାଇଁକି ଗୋଟେ ବଡ଼ ଶତ୍ରୁ ହେଇଯିବ। ଆଉ ଏଇ ସୁଯୋଗର ଫାଇଦା ଉଠେଇ ସବୁ ଦୋଷ ମୋ ଡାକ୍ତର ଉପରେ ଲଦି ଦେଇ ପ୍ରିନ୍ସକୁ ବାହାରକୁ ନେଇ ଆସିବି।
ମାମା, ସେଇଟା ତମ ବ୍ରେନ୍ ନା ଆଉ କ'ଣ? ମାନିଗଲି ତମ ଆଇଡ଼ିଆକୁ। ମତେ ଲାଗୁଛି ତମେ ବୋଧେ କ୍ରାଇମ୍ ଷ୍ଟୋରି ଡେଲି ପଢୁଛ, ସେଇଥିପାଇଁ ଏମିତି ଆଇଡ଼ିଆ ସବୁ ତମ ମାଇଣ୍ଡକୁ ଆସୁଛି। ଜାଣିଛ ମାମା, ସେ ଟାଇମ୍ରେ ଜାଣି ଶୁଣିକି ଦେବ୍ ଆଉ ଅର୍ଚ୍ଚନାଙ୍କୁ ଘରେ ଅଟକେଇକି ରଖିଲି। ସେମାନେ ଯେତେ ବାହାରିବାକୁ ଚେଷ୍ଟା କଲେ ନା, ମୁଁ ତାଙ୍କୁ ଡେରି କରେଇଲି, କାହିଁକି ନା ସେଇ ସମୟରେ ତମର ଗୁଣ୍ଡାମାନେ ଦେବଙ୍କ ଘର ଲୋକମାନଙ୍କର ଭଲରେ ବାର ବଜେଇ ପାରିବେ।
ବାର ତ ଆହୁରି ବାଜିବ। ପ୍ରିନ୍ସ ଧରା ପଡ଼ିଲା ପରେ ବିଜନେସ୍ ଦୁନିଆରେ ମୋର ଯୋଉ ବଦନାମ ହେଇଛି ନା, ତାର ହିସାବ ତ ମୁଁ ନିଶ୍ଚୟ ନେବି।
ହିସାବ ଆମକୁ ବି ନେଇ ଆସେ।